ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଦାଦନ ଦୁଃଖ ଯନ୍ତ୍ରଣାରେ ନିରୀହ ଜନସାଧାରଣ ସିଝୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କର୍ମସଂସ୍ଥାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଛି। କୃଷକଙ୍କ ପାଇଁ ସରକାରଙ୍କ ସହାୟକ ନୀତି ସେମାନଙ୍କୁ କୃଷି କାର୍ଯ୍ୟ ପ୍ରତି ବିମୁଖ ଭାବ ସୃଷ୍ଟି କରିଥିବା ବେଳେ ସରକାରୀ ସ୍ତରରେ ଚାଲୁଥିବା ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅନ୍ତର୍ଗତରେ ଜିଲ୍ଲାରେ କରାଯାଉଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟରେ ମଣିଷ ବଦଳରେ ମେସିନ୍ କାମ କରୁଥିବା ସାଧାରଣ ଘଟଣା ହୋଇଛି। ଏଣେ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଜିଲ୍ଲାର ସାଧାରଣ ଖଟିଖିଆ, ମୂଲିଆ ଏବଂ ଶ୍ରମିକ ହାତ ବାନ୍ଧି ରହିବା ଅପେକ୍ଷା ବାହାର ସହରକୁ ଯିବାକୁ ଉଚିତ ମଣୁଛନ୍ତି। ଏହି ମୌକାରେ ଗଞ୍ଜାମର ପ୍ରାୟ ଗ୍ରାମାଞ୍ଚଳରୁ ଭୁବନେଶ୍ୱର କଟକ ବସ୍ ଚଳାଇବା ମାଲିକଙ୍କ ପାଇଁ ଲାଭଦାୟକ ମଧ୍ୟ ହେଉଛି। ଏହାର ସୁଯୋଗରେ ବସ୍ ମାଲିକ ଗଞ୍ଜାମ ଗ୍ରାମାଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ସହ ଅନ୍ୟ ସହରକୁ ବସ୍ ସେବା ଦେଉଥିଲେ ମଧ୍ୟ କେତେକାଂଶରେ ସେମାନଙ୍କର ଦୌରାତ୍ମ୍ୟରେ ସ୍ଥାନୀୟ ଅଧିବାସୀ ଅତିଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଏମାନଙ୍କ ପ୍ରାଦୁର୍ଭାବ କାରଣରୁ ବେଳେବେଳେ ଆଇନ ଶୃଙ୍ଖଳା ସ୍ଥିତି ବିପନ୍ନ ହେଉଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ଗ୍ରାମରେ କେତେକ ଘରୋଇ ବସ୍କୁ ବେଧଡ଼କ ଭାବେ ନିର୍ଦ୍ଦିଷ୍ଟ ଅଣ ଓସାରିଆ ସେତୁ ଉପରେ ଅବୈଧ ପାର୍କିଂ କରୁଥିବା ନେଇ ଅଭିଯୋଗ ହୋଇଛି। ରାତି ଓ ଦିନ ସମୟରେ ସର୍ବଦା ଏହି ପୋଲରେ 4-5 ଗୋଟି ବସ୍ ପାର୍କିଂ କରାଯିବାରୁ ଏହା ସାଧାରଣରେ ବାଧା ଉପୁଜୁଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମବାସୀ ସମୂହ ଆଜି ବିରୋଧ ମଧ୍ୟ କରିଛନ୍ତି। ଖବର ପ୍ରକାରେ କଇଠଖଣ୍ଡି ମୁଖ୍ୟ ରାସ୍ତାରେ ଦିଗପହଣ୍ଡିଠାରୁ ଚିକିଟି, ଉଜଳେଶ୍ୱର ମନ୍ଦିର ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ସହ ସଂଯୋଗ ହୋଇଛି। ବସ୍ବାଲାଙ୍କ ଏହି ଅବୈଧ ପାର୍କିଂ ଯୋଗୁଁ ମୁଖ୍ୟ ରାସ୍ତା ଅବରୋଧ କାରଣରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ହଜାର ହଜାର ଲୋକଙ୍କ ଯାତାୟାତରେ ବାଧା ହେବା ସହ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ଆଜି ଏହାକୁ ନେଇ କଡ଼ା ବିରୋଧ କରିବା ସହ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଏନେଇ ଅବଗତ କରିଛନ୍ତି। ଉକ୍ତ ବ୍ରିଜ୍ ଉପରୁ ଘରୋଇ ବସ୍ ପାର୍କିଂ ହଟାଇବା ସହ ଯାତାୟାତରେ ସୁରକ୍ଷା ନେଇ ସେମାନେ ଅଭିଯୋଗ ଆଣିଛନ୍ତି।
ନିଶ୍ଚୟ ଭାବେ ମୋତେ ବିଗତ ସପ୍ତାହଟେ ହେଲା ଲୋକମାନଙ୍କର ଅଭିଯୋଗ ହେଉଥିଲା, ଯେହେତୁ କଇଠଖଣ୍ଡି ବ୍ରିଜ୍ ଉପରେ ଗାଡ଼ି ଦୁଇ ଚାରିଟି ଗାଡ଼ି ପାର୍କିଂ କରି ରଖନ୍ତି, ଯାହାଦ୍ୱାରା ବହୁତ ଅସୁବିଧା। ଅସୁବିଧା କ'ଣ, ହୁଏତ ଏପଟେ ମେନ୍ ରୋଡ଼ଟା, ଏପଟେ ଡେଙ୍ଗା ରାସ୍ତା, ମାଳ ପଟେ ବି ଗାଡ଼ି ଯାଉଛି, ଗଜପତି ବି ଲିଙ୍କ ଅଛି, ଏପଟେ ଉଜଳେଶ୍ୱର ଯାଆନ୍ତି। କାଳେ ଦୁର୍ଘଟଣା ଘଟିଯାଇପାରେ। ରାତିରେ ରୋଡ଼ ଉପରେ, ରୋଡ଼ ସାଇଡ଼୍ରେ ଗାଡ଼ି ଥିବ ବୋଲେ କଞ୍ଜେଷ୍ଟେଡ଼ ହେଉଛି, ସ୍ପିଡ଼ରେ ଆସିଲାଠୁ ତାକୁ ଦେଖାଯିବନି, ଗାଡ଼ିକି ବାଡ଼େଇ ଦେଲେ ବଡ଼ ଦୁର୍ଘଟଣା ହେଇପାରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ଦିଗପହଣ୍ଡି ପୁଲିସ ଏବଂ ତହସିଲଦାର ସାର୍ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଦୁର୍ଘଟଣା ଆଗକୁ ଘଟିବାର ସମ୍ଭାବନା ଅଛି, ଆକୁ ଯଦି ଏଇ ଗାଡ଼ିକୁ ଏଇଠୁ ହଟାଯିବ, ତାହେଲେ ଆମ ପଞ୍ଚାୟତବାସୀ ଏବଂ ନିଶ୍ଚୟ ଦୁର୍ଘଟଣାରୁ ଆମେ ଆମ ଲୋକମାନଙ୍କ ଜୀବନ ରକ୍ଷା ପାଇପାରିବା।
ଏଇଟା ପ୍ରାଇଭେଟ୍ ଗାଡ଼ି ଆଉ ଭୁବନେଶ୍ୱର ଏଇଠୁ ଯିବା ଆସିବା କରନ୍ତି। ମନ ଇଚ୍ଛା ଏମାନେ ସବୁ ବ୍ରିଜ୍ ଉପରେ ପାର୍କିଂ କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି।
ଆଜ୍ଞା ଦେଖନ୍ତୁ, ବ୍ରିଜ୍ ଉପରେ ଗାଡ଼ି ଅଛି, ଯଦି ଦୁଇଟା ଗାଡ଼ି ଏକାଥରେ ଆସିବ କିମ୍ବା ଟ୍ରକ୍ ଗୋଟେ ଥର ଆସିବ, ଯାଇ ହେବ?
କେବେ ବି ଯାଇହେବନି ଆଉ ବିରାଟ ଦୁର୍ଘଟଣା ମଧ୍ୟ ଘଟିବ।
ତେଣୁ ଆପଣ କ'ଣ ଅନୁରୋଧ କରୁଛନ୍ତି?
ଆମେ ଦିଗପହଣ୍ଡି ତହସିଲଦାରକୁ ଅନୁରୋଧ କରୁଛୁ ଏବଂ ଦିଗପହଣ୍ଡି ପୁଲିସକୁ ମଧ୍ୟ ଅନୁରୋଧ କରୁଛୁ, ଆମ ବ୍ରିଜ୍ ଉପରୁ ଯେମିତି ଗାଡ଼ି ଗୁଡ଼ିକ ହଟାଯାଏ, ଆମକୁ ଗୋଟେ ସୁରକ୍ଷିତ ଜୀବନ ଦିଅନ୍ତୁ।
ହେଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଯଦି ଏ ଗାଡ଼ି କେତେ ସମୟ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ରହୁଛି ଆଜ୍ଞା?
ନା ତ ସକାଳ ଗୋଟେ ଅଛି, 5ଟା ହେଲେ ପ୍ରାୟ 4ଟା ଗାଡ଼ି ଆସିକି ଏଠି ରହୁଛି।
ଏବେ ତ ବର୍ତ୍ତମାନ ଗୋଟେ ଅଛି। ବ୍ରିଜ୍
ବ୍ରିଜ୍ ଉପରେ।
ଯିବା ଆସିବା?
ଯିବା ଆସିବା ତ କଞ୍ଜେଷ୍ଟେଡ଼ ଭିତରେ ହେଉଛି ନା, ୱାନ୍ ସାଇଡ଼୍ ଯିବା ଆସିବା ହେଉଛନ୍ତି, ତ ଗାଡ଼ି ଓଭରଟେକ୍ କଲାବେଳକୁ ମଧ୍ୟ ସମସ୍ୟା ଉପୁଜୁଛି।
ଏନେଇ ସେଇ ଯେଉଁ ମାଲିକ ରଖିଛନ୍ତି, ସେ ମାଲିକ ତ କେବେ କଥା ହେଇଛନ୍ତି, ମନା କରିଛନ୍ତି?
ମାଲିକ ସହିତ ତ ଆମେ କେହି ଶୁଣିବା ଲେଖାରେ ନାହାନ୍ତି ଆମ କଥା। ସେମାନେ କହୁଛନ୍ତି ଏଇଟା ପବ୍ଲିକ୍ ଜାଗା, ସେମାନେ ମନ ଇଚ୍ଛା ରଖୁଛନ୍ତି, ଆଉ ଆମେ କାହିଁକି ତାଙ୍କ ଉପରେ ଅଧିକାର ଅଛି କି ପବ୍ଲିକ୍? ସେଥିପାଇଁ ଆମେ ପୁଲିସକୁ ଅନୁରୋଧ କରୁଛୁ, ପୁଲିସ ଯଦି ଏ ସମସ୍ୟାର ସମାଧାନ କରିବେ ଆମେ ବହୁତ ଖୁସି ହେବୁ।
Bureau report, ନାରଦ ନ୍ଯୁଜ ଓଡିଆ।